ଜଗନ୍ନାଥ ମନ୍ଦିରର ରାତିର ଦୃଶ୍ୟ।
ଆପଣମାନେ ବୋଲବମର ପାର୍ଟ 1 ଦେଖିଥିଲେ, ଇଏ ହେଉଛି ପାର୍ଟ 2। ଆଉ ଡେରି ନ କରି ଚାଲନ୍ତୁ ପୁରା ଭିଡ଼ିଓଟା ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ମାରି ଅଲ୍ କରିଦେବେ, କାହିଁକିନା ଅଲ୍ କରିଦେଲେ ଫାଷ୍ଟ ଭିଡ଼ିଓରେ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ, ଡେରି ନ କରି ପୁରା ଭିଡ଼ିଓରେ ଦେଖିବା। Let's go.
ଇଏ ହେଉଛି ନରେନ୍ଦ୍ର ପୋଖରୀର ଦୃଶ୍ୟ, ଯିଏକି ନରେନ୍ଦ୍ର ପୋଖରୀ ଗେଟ୍ ଇଏ ଦେଖିପାରୁଥିବେ। ନରେନ୍ଦ୍ର ପୋଖରୀରେ ସବୁ ଲାଇଟ୍ ଲାଗିଛି, ବହୁତ ସୁନ୍ଦର ସୁନ୍ଦର ଲାଇଟ୍। ରାତିରେ ଦେଖାଯାଉନି ଠିକ୍ ସେ, ଅବଶ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପୋଖରୀ, ଏଇଟା ହେଉଛି ନରେନ୍ଦ୍ର ପୋଖରୀ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଇଏ ହେଉଛି ଇସ୍କନ ମନ୍ଦିର, ଗୌଡ଼ିଆ ମଠ ଯେଉଁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପୁରୀ ବଡ଼ଦାଣ୍ଡ। ଜଗନ୍ନାଥର ନେତ ଦେଖାଗଲାଣି। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ପୁରୀ। ଏ ହେଉଛି ଜଗନ୍ନାଥ ମନ୍ଦିରର ରାତିର ଦୃଶ୍ୟ, ଯାହାକି ଆପଣମାନେ ଦେଖିପାରୁଥିବେ। ରାତିରେ ବର୍ତ୍ତମାନ କେବଳ କାଉଁରୀ ଭାଇ ହିଁ ଅଛନ୍ତି, ଆଉ କେହି ନାହାନ୍ତି। ପୁରୀ ବଡ଼ଦାଣ୍ଡ ପୁରା ସୁନସାନ, ଯେ ବର୍ତ୍ତମାନ ଟାଇମ୍ ହେଲାଣି ଆସି 3ଟା, ଆଉ ତେଣୁ ସେଥିପାଇଁ ପୁରୀ ବଡ଼ଦାଣ୍ଡ ବର୍ତ୍ତମାନ ସୁନସାନ ରହୁଛି। ପୁରା ସୁନସାନ, କେବଳ କାଉଁରିଆ ଭାଇ ଛଡ଼ା ଆଉ କାହାକୁ ଦେଖିବାକୁ ପାଇବେନି। ଜଗା ବଳିଆ ସୁଭଦ୍ରାଙ୍କର ରଥ ଏଠି ଛିଡ଼ା ହେଇଛି, ଯେ କି ସବୁ ଖୋଲା ହେଇଯାଇଛି ସବୁ ରଥ। ଯେହେତୁ ରିସେଣ୍ଟ ଗଲା, ସେଥିପାଇଁ ରଥ ସମ୍ପୂର୍ଣ୍ଣ ଖୋଲା ଯାଇନାହିଁ, ଅଳ୍ପ ଖୋଲା ହେଇଛି।
ଆମେ ବର୍ତ୍ତମାନ ଯାଉଛୁ ଲୋକନାଥ ମନ୍ଦିର, ଯେ କି ଲୋକନାଥ ମନ୍ଦିର ପୁରୀଠୁ ନିହାତି 5 କିଲୋମିଟରରୁ 7 କିଲୋମିଟର ବାଟ ପର୍ଯ୍ୟନ୍ତ ହେବ।
ଇଏ ହେଉଛି ପୁରୀ ସାଇଡ଼୍ର ଦୃଶ୍ୟ। ପୁରୀ ମନ୍ଦିର ସାଇଡ଼୍ରେ ଆମେ ଅଛୁ ବର୍ତ୍ତମାନ। ଦେଖିପାରୁଥିବେ କେତେ ଗହଳି। ଲୋକନାଥ ମନ୍ଦିର ଯେତେ ପାଖ ହେଇଯାଉଛି, ସେତେ ଗହଳି ବଢ଼ି ଚାଲିଛି। ଏଠି ହେଉଛି ଆପଣଙ୍କର ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରୋଷେଇ ହେଉଛି, ସେଇଠି କାଠ ଲାଗେ, ସେ କାଠ ଏଇଠି ଅଛି।
ଇଏ ହେଉଛି ଜଗନ୍ନାଥ ମନ୍ଦିର ସାଇଡ଼୍ରେ ପାର୍କ ଗୋଟେ ବନା ହେଇଛି। ବହୁତ ସୁନ୍ଦର ଲାଗୁଛି ପାର୍କ ଦେଖିବା ପାଇଁ ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍।
ହନୁମାନ ଦେଖିପାରୁଥିବେ, ହନୁମାନ କେମିତି ଉପରେ ଚଢ଼ିଛି ଡାଳ ଉପରକୁ। ଯାକି ଆମେ ପହଞ୍ଚି ଯାଇଛୁ ଆସିକି ଲୋକନାଥ ପାଖରେ। ଦେଖନ୍ତୁ, ଟିକେଟ୍ 20 ଟଙ୍କା ଲେଖେ। ଟିକେଟ୍ ନେଇକିନା ଯିବେ, ଗୋଟେ ଖଣ୍ଡେ ନେଇକି ଟିକେଟ୍, ତାପରେ ଯାଇକି ଲୋକନାଥରେ ପାଣି ଢାଳିବେ। ବୋଲବମ୍ ଭାଇମାନେ ସବୁ ଏଠି ଠିଆ ହେଇଛନ୍ତି।
ତମେ କାଟି ଦେଇଛ ନା ଭାଉଜ?
ଦେଖିପାରୁଥିବେ ଯେ କି ଲୋକନାଥର ଟିକେଟ୍ ଆମେ ନେଇ ଆସିଛୁ ଖଣ୍ଡେ ଖଣ୍ଡେ। ବୋଲବମ୍ ଭୋର ଭୋର ହେଇଗଲାଣି, ସମସ୍ତେ ପୁରା ଧୀମା ଗତିରେ ଚାଲିଛନ୍ତି, କାହାରି ପାଟି ବାହାରୁ ନାହିଁ, ସମସ୍ତେ ପୁରା ଘାଇଲା ହେଇଗଲେଣି। ଦେଖିପାରୁଥିବେ ପୁରା ଲାଇନ୍ କେତେ ବଡ଼ ଲାଗିଲାଣି, ଯେ କି ଏତେବେଳୁ ବହୁତ ବଡ଼ ଲାଇନ୍ ଲାଗିଛି, ଯେ କି ଆହୁରି ଅଛି ହାଫ୍ କିଲୋମିଟର ପାଖାପାଖି ଯେ କି ମନ୍ଦିର। ତେଣୁ ଏତେ ବାଟ ଆଗରୁ ଲାଗିଲାଣି, ମାନେ ଗହଳି ସବୁ ଲାଗିଛି। ଦେଖନ୍ତୁ, ପୁରା ଧାଡ଼ି ଧାଡ଼ି ହେଇକି ଛିଡ଼ା ହେଇଛନ୍ତି ସବୁ।
ମୁଁ ଆପଣଙ୍କୁ ବହୁତ କୋସିସ କରିକି ଟିକେ ଦେଖାଉଛି, ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଭିଡ଼ ଭିତରକୁ ଯାଇକିନା ଏତେ ଲୋକ, ମାନେ ଆପଣ ବିଲିଭ୍ କରିବେନି, କେବଳ ତାଙ୍କ ମୁଣ୍ଡ ଦେଖାଯାଉଛି, ଦେହ ଦେଖାଯାଉନି। ଏତେ ଲୋକ, ମାନେ ସୋରିଷ ପକେଇଲେ ତଳେ ପଡ଼ିବନି, ଏତେ ଲୋକ ଆ ଭିତରେ। କେବଳ ଲୋକନାଥ ପ୍ରଭୁଙ୍କର ଆଶୀର୍ବାଦରୁ ଆମେ ଯାଇକି ପାଣି ଢାଳି ପାରୁଛେ, ନହେଲେ ଭିଡ଼ ଭିତରେ ଆପଣଙ୍କର ସେନ୍ସ ପଳେଇଯିବ। ଯେ କି କଷ୍ଟରେ ଆମେ ଯେମିତି ଯାଉଛେ ପାଣି ଢାଳିବା ପାଇଁ। ଯାଇକି ଆ ଭିତରେ ଦୁଇ ଜଣଙ୍କର ସେନ୍ସ ପଳେଇଲାଣି, ଯେ ପାଣି ଚାଟ ମାରିଲା ପରେ ସେମାନେ ଉଠିଲେ। ଏତେ ଭିଡ଼ ଆ ଭିତରେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଭିତରକୁ ଆହୁରି ଅଛି ଭିଡ଼। ଇଏ ହେଉଛି ଲୋକନାଥ ମନ୍ଦିରର ପୋଖରୀ, ଯେ କି ପୋଖରୀ ସାଇଡ଼୍ରେ ଦେଖନ୍ତୁ ଲୋକମାନେ ଛିଡ଼ା ହେଇଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ବହୁତ ଦୂରରୁ ଲୋକମାନେ ଅଛନ୍ତି। ଦେଖନ୍ତୁ, ମାନେ ହାଫ୍ କିଲୋମିଟର ପରେ ପଛେ ହେବ, କମ୍ ନୁହଁ।
ଯେ କି ଏକା ଟାଇମ୍ରେ ଚାରିଟା ଲେଖେ ଲାଇନ୍ ଯାଉଛି, ଫିର୍ ବି ଲୋକ ଆହୁରି ଅଛନ୍ତି, ମାନେ ରନିଂ ହେଇକି ଚାଲିଛନ୍ତି, ଏତେ ପର୍ଯ୍ୟନ୍ତ କମିବାର ନାହିଁ। ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ଆସନ୍ତି ପାଣି ଢାଳିବା ପାଇଁ। ଦେଖନ୍ତୁ, ଆମେ ଏଇ ପୋଖରୀ ପାଖରେ ହିଁ ରାତି ପାଇଗଲା, ଟିକେ ଟିକେ କରି ଆଗଉଛୁ। ଦେଖନ୍ତୁ, ସେପଟ ସାଇଡ଼୍ରେ ଥିଲୁ ଆମେ, ଏପଟେ ଆସି ପହଞ୍ଚିଗଲୁ, ରାତି ପାଇଗଲା।
ବେଢ଼ା ଭିତରେ ନଡ଼ିଆ ପିଟନ୍ତୁ। ନିଜ ନିଜର ଟିକେଟ ହାତରେ ଧରିକିରି ଆସନ୍ତୁ। ଚେକିଂ ପୋଷ୍ଟ ପାଖରେ ଟିକେଟ ଦେଇକିରି ମନ୍ଦିର ବେଢ଼ାକୁ ଚାଲନ୍ତୁ।
ଇଏ ହେଉଛି ମନ୍ଦିରର ବେଢ଼ା, ଯେ କି ଆଣିଥିବା ନଡ଼ିଆକୁ ପିଟିବ ଏଠି, ପିଟିକିନା ପାଣିଟାକୁ ନେଇକି ମନ୍ଦିରରେ ଢାଳିବ। ଇଏ ହେଉଛି ଲୋକନାଥ ମନ୍ଦିର ଦୃଶ୍ୟ। ଦେଖନ୍ତୁ, ଲୋକନାଥ ମନ୍ଦିର କେତେ ସୁନ୍ଦର ଲାଗୁଛି ପ୍ଲେସଟି ଦେଖନ୍ତୁ। ପୋଲିସ ମାନେ ଏଠି ପ୍ରୋଟେକ୍ସନ୍ ଦେଉଛନ୍ତି। ଦେଖନ୍ତୁ, ରାତି ପାଇଗଲା, ଅଲରେଡ଼ି 7ଟା ହେଇଗଲା। ଆମେ ଏଠି ପାଣି ଢାଳିକି ବାହାରିଲୁ ବାହାରକୁ। ବର୍ତ୍ତମାନ ବାହାରକୁ ମୁଁ ବାହାରିଲି ପାଣି ଢାଳିକିନା।
ବର୍ତ୍ତମାନ ସରିଗଲା ଆମର, ଏବେ ଘରକୁ ଯିବା। ବମ୍ ବମ୍ ଭୋଲେ। ଆମେ ବର୍ତ୍ତମାନ ଟୁଟୁରେ ବସିକି ଯାଉଛୁ, ଯାଇକି ସ୍ୱର୍ଗଦ୍ୱାର ସମୁଦ୍ର ସି ବ୍ରିଜ୍ ବୁଲିବା, ବୁଲିକି ଆସିବା। ଆସିଗଲା ସି ବିଚ୍।
ଏମାନେ ଖାଲି ଏଇ ଲୋକ ଗୁଡ଼ା ସାଙ୍ଗରେ ଆସିବାନି, ଖାଲି ବଦମାସି ଗୁଡ଼ା ଖାଲି ସବୁବେଳେ। ତ ଭାଇ ଖାଲି, ତୋ ଭେଣେଇ ଖାଲି ଘରକୁ ଯିବାକୁ, ଘର ଯିବୁନି ଆଉ କୋଉଠି ଅଛି?
ଏ ହେଉଛି ସ୍ୱର୍ଗଦ୍ୱାର, ପହଞ୍ଚିଗଲେ ଆମେ। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସ୍ୱର୍ଗଦ୍ୱାରରେ। ବର୍ତ୍ତମାନ ଯିବା ସମୁଦ୍ର ଭିତରକୁ ବୋଲତେ। ଆଗେ ଫାଷ୍ଟ ସ୍ୱର୍ଗଦ୍ୱାର ବୁଲି ଆସିଲା ପରେ ଯିବା। ଏଠି ମା ମଶାନୀ କାଳୀ ଅଛନ୍ତି, ମଶାନୀ କାଳୀ ଦେଖିବା। କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ।
ଏଇଠି ଦେଖନ୍ତୁ, ଲୋକମାନଙ୍କୁ ସବୁ ପୋଡ଼ାଯାଏ। ଇଏ ହେଉଛି ସ୍ୱର୍ଗଦ୍ୱାର, ଯାହାକି ଏଠି ବି ପୋଡ଼ା ଚାଲିଛି ବର୍ତ୍ତମାନ। ସବୁବେଳେ ଲୋକମାନେ ଥାଆନ୍ତି ଏଠି, ପୋଡ଼ା ହେଉଥାନ୍ତି। ଆମେ ବର୍ତ୍ତମାନ ସି ବ୍ରିଜ୍ ଭିତରକୁ ଗଲୁ। ଏଠି ଘୋଡ଼ା, ଅଟୋ ଦେଖିବା ପାଇଁ ମିଳିବ, ବସିବା ପାଇଁ ବି ସୁବିଧା ଅଛି। ବଢ଼ିଆ ସୁନ୍ଦର ପ୍ଲେସ୍, ଦେଖିବାକୁ ଭଲ ଲାଗୁଛି।
ପାଣି କେତେ ବଢ଼ିଆ ଭାବେ ଆସୁଛି। ଓହୋ। ନା ନା, ଅଟୋରେ ବସିବୁ, ଅଟୋରେ ବସିବୁ ନା। ଜରୁର କେମିତି ମାଛ ଧରୁଛନ୍ତି। କି ମାଛ ଭାଇ ଏ?
ସବୁ ରକମ ମାଛ, ବମ୍ବେ ଫିସ୍, ନଟିଆ, ପତଳା ମାଛ, ପାର୍ସେ, କଙ୍କଡ଼ା ସି ବିଚ୍, ପମ୍ପଲେଟ, ରୂପଚାନ୍ଦି ସବୁ ଅଛି।
ଟାଣକୁ ରାସ୍ତାରେ ଆମେ ଅଛୁ ହେଲା।
ଏଠି ଜଣେ ଭାଇ ଷ୍ଟୋନ୍ ପଥର ଗୁଡ଼ା ବିକ୍ରି କରୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ପଥର ସବୁ, ଦାମୀ ପଥର ମିଳିପାରିବ ଏଠି। ଏଠି ପାଣି ସବୁବେଳେ ଜୁଆର ମାଡ଼ିକିନା ଆସେ। ଆଉ ଗୋଟେ ବଢ଼ିଆ ଜିନିଷ, ଆପଣ ଯଦି ବି କେବେ ଆସନ୍ତି, ଯେତେବେଳେ ଗାଧେଇବାକୁ ଆସିବେ ସମୁଦ୍ରରେ ଲହଡ଼ି ଭାଙ୍ଗିବା ପାଇଁ, ଛିଡ଼ା ହେବେ, ଦେଖିବେ ମାନେ ପାଣି ଯେତେବେଳେ ରିଟର୍ଣ୍ଣ ଯାଉଥିବ, ପୁରା ଗାତ କରିଦେବ ଆପଣଙ୍କୁ। ସବୁ ଗାତ ଭିତରେ ପଶିଯିବେ ଆପଣ, ବାଲି କଣା କରିକି ନେଇଯିବ ଗୋଡ଼ ତଳୁ। ଆଉ ରିଟର୍ଣ୍ଣ ନେଲାବେଳେ ପାଣି ମୁଣ୍ଡ ବୁଲେଇ ଦେବ, ଏତେ ଜୋରସେ ପାଣି ସେ ରିଟର୍ଣ୍ଣ ଯାଏ, ମାନେ ବହୁତ ମୁଣ୍ଡ ବୁଲେଇ ଦେବ ଜୋରସେ ଛିଡ଼ା ହେଇଥିବେ ଯଦି ପଡ଼ିଯିବ।
ସମୁଦ୍ରରୁ ଶଙ୍ଖ କେମିତି ଆସୁଛି ସବୁ ଦେଖନ୍ତୁ। ବିକ୍ରି ହେଉଛି ସମୁଦ୍ର ଶଙ୍ଖ। ଏ ଶଙ୍ଖଟା ଫୁଙ୍କନି ନା।
No, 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 no.
ଫୁଙ୍କନି ନା, ଫୁଙ୍କନି ନା, ଫୁଙ୍କ। ଏ ଭାଇ ଫୁଙ୍କେ ପକେଇଲେ। ଓ ଭାଇ, ଓ ଶଙ୍ଖ ଭାଇ, ଏଟା ଫୁଙ୍କନି ନା। ଫୁଙ୍କ, ଫୁଙ୍କ, ଫୁଙ୍କ ଟିକେ। ତାକୁ ଟିକେ ଫୁଙ୍କି ଭାଇ।
ସେଠି ଇନ୍ଦା କଲରର
ହଗି ହଗି ଯାଉଛି।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଡରି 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 ଡରି। ନା ନା ନା, ପାଣି ଯେତେବେଳେ ରିଟର୍ଣ୍ଣ ଯାଉଛି ମୁଣ୍ଡ ବୁଲେଇ ଦେଉଛି, ଦେଖୁଛୁ ନା?
ଖେଳିବୁନି ନା, ତମେ ଆସୁନ, ଆସ।
କେତେ ନେଉଛନ୍ତି ଭାଇ? 20 ଟଙ୍କା।
ବର୍ତ୍ତମାନ ସନ୍ଧ୍ୟା 7ଟା, ଯେ ଆମେ ଆସିଛୁ ଜଗନ୍ନାଥ ଦର୍ଶନ କରିବା ପାଇଁ ଟିକେ ଆଳତି ଟାଇମ୍ରେ।
ବଡ଼ଦାଣ୍ଡରେ ଦେଖନ୍ତୁ, ଭକ୍ତମାନେ କୀର୍ତ୍ତନ କରିକି ଚାଲିଛନ୍ତି ପ୍ରଭୁଙ୍କ ନାମ ଜପିକି। ବହୁତ ବଢ଼ିଆ ଦୃଶ୍ୟ, ଭଲ ଲାଗୁଛି ଯେ କେତେ ଭିଡ଼ ଦେଖନ୍ତୁ ସନ୍ଧ୍ୟାବେଳେ ମାର୍କେଟ। ଆପଣ ଯେତେବେଳେ ପୁରୀ ଆସିବେ, ଦେଖନ୍ତୁ ଷ୍ଟାଣ୍ଡ ଅଛି ଏଠି, ସମ୍ପୂର୍ଣ୍ଣ ମାଗଣାରେ ଆପଣ ଜୁତା, ଆପଣଙ୍କର ମୋବାଇଲ, ସାମାନ ପତ୍ର ରଖିପାରିବେ, କୌଣସି ବି ପଇସା ଲାଗିବନି। ଦେଖନ୍ତୁ ଯେ କି ସନ୍ଧ୍ୟାବେଳେ ଦୃଶ୍ୟ, ଯେ କି ଆଳତି ଦେଖାଉଛି ଏଲସିଡ଼ିରେ। ତାପରେ ଆପଣଙ୍କର ପାର୍କ ଦେଖାଉଛି, ଯେ କି ପୁରୀ ପାଖରେ ସବୁ ପାର୍କ ବନା ହେଇଛି ନୂଆ କରି, ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ସବୁ ଦେଖାଉଛି। ଆଉ ଆମେ ବର୍ତ୍ତମାନ ଯିବା, ମୋବାଇଲଟା ରଖିଦେଇକି ଆଳତି ଦେଖିକି ଦର୍ଶନ କରିକି ଜଗନ୍ନାଥଙ୍କର ଆସିବା।
ବର୍ତ୍ତମାନ ଆମେ ମୋବାଇଲ ଷ୍ଟାଣ୍ଡ ରଖିଦେବା।
ଆଉ ଟାଇମ୍ ବି ହେଇଗଲାଣି, ଟ୍ରେନ୍ ଟାଇମ୍, ଆମେ ପଳେଇ ଯିବୁ ଆଜି ଘରକୁ। ଆଉ ମୁଁ ଯାଉଛି, ମୋବାଇଲଟା ଖାଲି ରଖିଦେଇକି ପଳେଇ ଆସିବି।
ଗୋଟେ ମୋବାଇଲ ଅଛି।
ଚପଲ ଅଛି?
ନା।
ମୋବାଇଲ ନମ୍ବରଟା କହିଲେ।
ଏଠି ଯେକୌଣସି ସାମାନ ରଖିଲା ବେଳେ ଆପଣ ଗୋଟେ କଥା ମନେ ରଖିଥିବେ, ଯେଉଁ ନମ୍ବର ଦେଉଛନ୍ତି ମୋବାଇଲ ନମ୍ବର, ସେଇଟା ଭଲ ଭାବେ ମନେ ରଖିଥିବେ କିମ୍ବା ଲେଖିକି ରଖିଥିବେ ପାଖରେ।
738114426 1।
ଯଦି ଆପଣ ସେ ନମ୍ବର ନ କହିପାରୁଛନ୍ତି, ତାହେଲେ ଆପଣଙ୍କୁ ସାମାନ ମିଳିବ ନାହିଁ।
କେତେ ଟଙ୍କା? ଫ୍ରି ତ।
ଆମର ବଢ଼ିଆ ବାର ମଜା ବନଉଛନ୍ତି ଚଟପଟା, ଯାହାକି ଲୁଣ ଲଙ୍କାଗୁଣ୍ଡ ଏଠି ଅଛି, କାକୁଡ଼ି, ଟମାଟୋ, ଗାଜର, ଲେମ୍ବୁ ଆଉ ସିଝା ବୁଟ ରହୁଛି, ଚଣା, କଞ୍ଚା ଲଙ୍କା, ମସ୍ତ ଭାବେ ବନେଇକି ଦେଉଛନ୍ତି ମଉସା। ଆମେ ଅଲରେଡ଼ି ଦୁଇ ଜଣ ଖାଇସାରିଲୁଣି। ବଢ଼ିଆ ଟେଷ୍ଟିଫୁଲ୍ ବନଉଛନ୍ତି। ମହାପ୍ରଭୁ ହେ ପାର କର,
ପାରି ନାହିଁ।
ଆଉ ଏ ଭବ ସଂସାରରୁ ପାରି କର।
ଭଲ କାମ କରିଥାଅ ପାରି ପାଇଁ।